ରାସ୍ତା ସୁବିଧାରୁ ବଞ୍ଚିତ ପାଙ୍ଗିପୁଟ ଗାଁ, ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀଙ୍କ ଗୁହାରି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ବିଲାପୁଟ ପଞ୍ଚାୟତର ପାଙ୍ଗିପୁଟ ଗାଁରେ ଆଜି ପର୍ଯ୍ୟନ୍ତ ମୌଳିକ ରାସ୍ତା ସୁବିଧାରୁ ବଞ୍ଚିତ ରହିଛି। ଗାଁକୁ ଯାଇଥିବା ରାସ୍ତାର ଦୟନୀୟ ଅବସ୍ଥା ଯୋଗୁଁ ଗ୍ରାମବାସୀମାନେ ଦୈନନ୍ଦିନ ଯାତାୟାତ, ଚିକିତ୍ସା, ଶିକ୍ଷା ଓ ଅନ୍ୟାନ୍ୟ ଆବଶ୍ୟକ କାମରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ଋତୁରେ ରାସ୍ତା କାଦୁଅ ଅଚଳ ହୋଇପଡ଼ୁଥିବାରୁ ଗ୍ରାମବାସୀଙ୍କ ଯାତାୟାତ ଅଧିକ ପ୍ରଭାବିତ ହେଉଛି। ଆପତ୍କାଳୀନ ସମୟରେ ରୋଗୀଙ୍କୁ ହସ୍ପିଟାଲକୁ ନେବାରେ ମଧ୍ୟ ଗୁରୁତର ସମସ୍ୟା ସୃଷ୍ଟି ହେଉଥିବା କଥା ସ୍ଥାନୀୟ ଲୋକମାନେ ମତପ୍ରକାଶ କରିଛନ୍ତି। ଏ ପରିସ୍ଥିତିକୁ ନଜରରେ ରଖି ପାଙ୍ଗିପୁଟ ଗାଁକୁ ଶୀଘ୍ର ପକ୍କା ରାସ୍ତା ନିର୍ମାଣ କରାଯିବାକୁ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଆମ ଗାଁର ଦୀର୍ଘ ଦିନର ଏ ସମସ୍ୟାର ସମାଧାନ କରାଯାଇ ଶୀଘ୍ର ପକ୍କା ରାସ୍ତା ନିର୍ମାଣ ହେଉ ବୋଲି ସେମାନେ ଦାବି କରିଛନ୍ତି। ନନ୍ଦପୁରରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।